ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ ଭୂତ ଟ୍ରାଭେଲ ହରର ଷ୍ଟୋରିକୁ। ଆଜି ଏକ ଏମିତି କାହାଣୀ ନେଇ ଆସିଛି ଯାହା ଏକ ସତ୍ୟ ଘଟଣା। ଏ ଘଟଣା ବୋଧହୁଏ ଆପଣମାନେ ଆଗରୁ ଶୁଣିଥିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। ମୁଁ କୌଣସି ଭୂତ ପ୍ରେତରେ ବିଶ୍ୱାସ କରେନି, ହେଲେ ଏ ଘଟଣା ଶୁଣିବା ପରେ ଲୋମ ଟାଙ୍କୁରି ଉଠୁଛି। ଜଣେ କି ଦୁଇ ଜଣ ନୁହେଁ, ବହୁତ ଲୋକ ଏ ବିଷୟରେ କୁହନ୍ତି। କଟକ ତ ସିଲଭର ସିଟି। ଗାଡ଼ି ମୋଟରର ପେଁ ପାଁ ଶବ୍ଦରେ ସହର ଦିନଯାକ କମ୍ପି ଉଠେ। ରାତି ପାହିଲେ ଲାଗେ ଲୋକଙ୍କ ଭିଡ଼। ବସ୍ ପାଇଁ ହେଉ ନହେଲେ ମେଡ଼ିକାଲ, ଦିନ ତମାମ ଗହଳି ଭିତରେ ଥାଏ କଟକ। କିନ୍ତୁ ରାତି ହେଲେ ସବୁ ଚୁପଚାପ, ସୁନସାନ। ସହରକୁ ସତେ ଯେମିତି ଅନ୍ଧକାର ଘେରିଯାଏ। ଯେଉଁଠି ଗାଡ଼ି ମୋଟରର ଶବ୍ଦ କାନ ବଧିର କରିଦିଏ, ସେଠି ହଠାତ୍ ଶୁଭେ ଭୂତପ୍ରେତଙ୍କ ବିକଟାଳ ରଡ଼ି। ଏପଟ ସେପଟ ହେଇ ଘୁରି ବୁଲନ୍ତି ଅତୃପ୍ତ ଆତ୍ମା। ସେଥିପାଇଁ ବୋଧେ ଆକୁ କୁହାଯାଏ ବାଦାମବାଡ଼ିର ଭୂତ ବଙ୍ଗଳା। ଏ ଜାଗା ହେଉଛି କଟକ ବାଦାମବାଡ଼ି ଛକରୁ ମାତ୍ର 2 କିଲୋମିଟର ଦୂର ନ୍ୟୁ LIC colony, ସରକାରୀ କ୍ୱାର୍ଟର। ଦିନେ ଏଠି ସରକାରୀ ବାବୁଙ୍କ ପାଇଁ ରହିବା ବ୍ୟବସ୍ଥା ହେଇଥିଲା, ହେଲେ ଏବେ ଏଠି ରହୁଛନ୍ତି କେବଳ ଭୂତ ପ୍ରେତ ଆଉ ଅତୃପ୍ତ ଆତ୍ମା। ସନ୍ଧ୍ୟା ହେଲେ କ୍ୱାର୍ଟର ଭିତରକୁ ଯିବାର କାହାର ବି ସାହସ ହେଉନି। ଏ ସରକାରୀ କ୍ୱାର୍ଟର ନୁହେଁ, ସତେ ଯେମିତି ଭୂତ ପ୍ରେତଙ୍କ ଆଡ୍ଡା ପାଲଟି ଯାଇଛି। କେତେବେଳେ ପାଉଁଜି ଶବ୍ଦ ଶୁଭେ ତ କେତେବେଳେ କିଏ କାନ୍ଦିବାର ସ୍ୱର। ପୁଣି ଆଉ କେତେବେଳେ ଏମିତି ଦେଖାଯାଏ ସତେ ଯେମିତି କିଏ ହାତ ଠାରି ଡାକୁଛି। କିନ୍ତୁ ଆଖି ପଲକ ପକେଇ ଉଠେଇ ଦେଲେ କିଛି ନଥାଏ, ଥାଏ ଖାଲି ଘୋଟଘାଟ ଅନ୍ଧାର ଆଉ ଏଇ କେଇଟା ଭଙ୍ଗା ଦଦରା କୋଠା। ଏ କୋଠା ଗୁଡ଼ାକୁ ବି ଦେଖିଲେ ଛାତି ଦୋହଲି ଉଠେ, ଲୋମ ଟାଙ୍କୁରି ଉଠେ, ଆଉ ଆପେ ଆପେ ଦେଖାଯାଏ କିଛି ଅଜଣା ଅଦ୍ଭୁତ ଚେହେରା। ଖାଲି ଭୟଙ୍କର ଶବ୍ଦ ନୁହେଁ, ସୂର୍ଯ୍ୟ ଅସ୍ତ ପରେ ଅଜବ ଘଟଣା ବି ଏଠି ଦେଖିବାକୁ ମିଳେ। ଲୋକେ କୁହନ୍ତି ସନ୍ଧ୍ୟା ପରେ ଏଠି ପାଦ ଦେଲେ କାଳେ ଶୂନ୍ୟରେ ଟେକାପଥର ମାଡ଼ ହୁଏ। କୋଉଠି କେହି ବି ନଥାଏ, ହେଲେ ଟେକାପଥର ଆପେ ଆପେ ବୃଷ୍ଟି ହେଇଯାଏ। ଏମିତି ଘଟଣା ଯୋଉଠି ହେଉଛି ସେଠିକି କୋଉ ଲୋକ କାହିଁକି ବା ଯିବ? ଲୋକେ କହୁଛନ୍ତି ସେଠିକି ଯିବା ନିଜ ମରଣକୁ ଡାକିବା ସଙ୍ଗେ ସମାନ। ବର୍ଷ ବର୍ଷ ଧରି ଖାଲି ପଡ଼ିଛି 72ଟି କ୍ୱାର୍ଟର। ଦିନ ଥିଲା ଏଠି ଶହ ଶହ ଲୋକ ବସବାସ କରୁଥିଲେ, କିନ୍ତୁ ୟା ଭିତରେ 5 ବର୍ଷ ହେଇଗଲାଣି କେହି ଏଠି ରହିବାକୁ ସାହସ ବି କରୁନାହାନ୍ତି। ଆଜି ଏ ଜାଗା କୋଉ ଶ୍ମଶାନଠୁ ବି କମ୍ ନୁହେଁ। ଦିନବେଳା କିଛି ପିଲା ଏଠି ଖେଳକୁଦା କରନ୍ତି, ହେଲେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରିଯାଆନ୍ତି, ନହେଲେ ଜୀବନ ପ୍ରତି ବିପଦ। ଖାଲି ପିଲା କାହିଁକି, ବଡ଼ ବଡ଼ ଲୋକ ବି ଏଠିକି ଯିବାକୁ ଭୟ କରନ୍ତି। କେଜାଣି କୋଉ ଭୂତ କାହା ପ୍ରେତ କାହାକୁ କେତେବେଳେ ଟାଣି ନେଇଯିବ, ସେ ଭୟ ସବୁବେଳେ ଖାଇ ଗୋଡ଼ାଏ। କିଛି ଲୋକ ଏଠାକୁ ଅଜଣାତରେ ଭିତରକୁ ଯାଇଛନ୍ତି, ଆଉ ଯାହା ଦେଖିଛନ୍ତି ସେ କେବେ ଭୁଲି ପାରିନାହାନ୍ତି। ତେବେ ଏହି ଭୂତ ବଙ୍ଗଳା ବା ଭୟଙ୍କର କୋଠାକୁ ପାଖରୁ କ'ଣ ଦୂରରୁ ବି ଦେଖିବାକୁ ଲୋକ ସାହସ କରୁନାହାନ୍ତି। ସହରର ମଝିଆ ମଝି ଏମିତିଆ କୋଠା ରହିବା ବିପଦକୁ ଡାକିବା ସଙ୍ଗେ ସମାନ ବୋଲି କୁହନ୍ତି। 5 ବର୍ଷରୁ କୋଠାଟି ଜରାଜୀର୍ଣ୍ଣ ଏବଂ ଅସୁରକ୍ଷିତ ଭାବରେ ପଡ଼ି ରହିଛି। କ'ଣ ସତରେ ଏ ଦୁନିଆରେ ଭୂତପ୍ରେତ ଅଛନ୍ତି? ଆଉ ଯଦି ଅଛନ୍ତି ତାହେଲେ ସେମାନେ କ'ଣ ବନ୍ଦ ପଡ଼ି ରହିଥିବା ଘର ଏବଂ ସୁନସାନ ଜାଗାରେ ରୁହନ୍ତି କି? ଯଦି କେହି କେବେ ଭୂତ ଦେଖିଛନ୍ତି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ କାହାଣୀଟି ଏଇଠି ସରିଲା। ରହିଲି, ଜୟ ଜଗନ୍ନାଥ।